ଟିକେ ଟିକେ ଗଲି। ମାଛ ବାଲା ଆସିଥିଲେ, ଆଉ ଯିବେ ସିଏ ମାର୍କେଟ ହାଟକୁ, ଆଉ ସେଠୁ ଆଣିବେ।
ହାଟର 300 ଟଙ୍କା ନା ଚିଙ୍ଗୁଡ଼ି ପାଇବ ଏଇଠି, ମୁଁ କହିଦେଉଛି।
ହଉ, ଗଲା ବେଳେ ଦେଖାହବ ଆଉ।
ହଁ, ଚିଙ୍ଗୁଡ଼ି ଯଦି ଏଇ ଚିଙ୍ଗୁଡ଼ି ଯଦି 300 ଟଙ୍କା ନା ଯଦି ହାଟରୁ ନ ଆଣିବ ନା, ମୁଁ ବେପାର କରିବିନି, ତମ ଘର କତିରେ କହିଦେଇ ପଳେଇବି।
ସେ ଆସନ୍ତୁ, ରାଗିବେ ନହେଲେ।
ଯଦି 300 ଟଙ୍କା ନା ଚିଙ୍ଗୁଡ଼ି ଯଦି ହାଟରୁ ନ ଆଣିବେ, ମୋ ଝିଅ କହିବନି ବେପାର କରିବିନି। ମୁଁ ବେପାରୀ, ଜାଣିଛ ନା?
Hello friends, good morning all of you. ତ ଆଜି ଶୁକ୍ରବାର, କାଲି ସାବିତ୍ରୀ ବ୍ରତ ଗଲା। ସକାଳୁ ସକାଳୁ ବହୁତ ଜୋର ଭୋକ ଲାଗିଥିଲା, ମୁଁ ଖାଇ ଦେଇଛି ଆଉ ୱେଟ୍ କରିପାରିଲିନି, ଦେହ ହାତ ଥରୁଛି। ମା ପର୍ଯ୍ୟନ୍ତ ଖାଇନାହାନ୍ତି, ଏଇଠି ଏହା ଦାନ୍ତ ଘଷୁଛନ୍ତି। ଏବେ ମାର୍କେଟ ଯିବା ଆମେ ବାହାରିଛୁ, ତ କିଛି ଜିନିଷ ଆସିବାର ଅଛି। ମାର୍କେଟ ହାଟ ବସେ ଏଇଠି ପାଖରେ, ତ ମାର୍କେଟ ଯିବା ପାଇଁ ବାହାରିଛୁ। ଏବେ ଯାଉଛି ମାର୍କେଟରୁ, ଦେଖିବା ଆଜି କ'ଣ ସ୍ପେଶାଲ ହେଉଛି ଏବଂ କ'ଣ ମିଳିବ ମାର୍କେଟରୁ।
ମାସ୍କ ଆଣିଛୁ ନା?
ନାରୀ ନାରୀ। ଏବେ ଆମେ ଚାଲିଲେ ମାର୍କେଟ ଅଭିମୁଖେ। ପେଟ୍ରୋଲ ପମ୍ପକୁ ଆସିଛି ତେଲ ପକାଇବା ପାଇଁ। ଚାଲିଛି ମାର୍କେଟ, ହାଟ ହାଟ ସରି, ମାର୍କେଟ ବାହାରିକି ଆସିଲେ ହାଟକୁ ଯାଉଛି। ହାଟ ବନ୍ଦ ଥିଲା, ଏବେ ଖୋଲିଗଲା। ଏଇ ସପ୍ତାହେ, ଏଇ ୱିକ୍ ଖୋଲିଛି ମାର୍କେଟ। ତ ଏବେ ପହଞ୍ଚିଗଲିଣି ଆମେ ମାର୍କେଟରେ। ଚାଲିଛି, ସରି, ମୋର ଖାଲି ମାର୍କେଟ ମାର୍କେଟ ହେଇଯାଉଛି। ଆକ୍ଚୁଆଲି ହାଟକୁ କେବେ ଆସିନି ତ ଏଇଟା ହାଟ ହିଁ କୁହାଯାଏ। ଏତେ ଭିଡ଼ ହେଇଛି ଦେଖନ୍ତୁ। କେହି ଆଉ ମାନୁନାହାନ୍ତି, ଦୂରତା ମେଣ୍ଟେନ୍ କେହି କରୁନାହାନ୍ତି। ଆକ୍ଚୁଆଲି ହାଟ ଭିତରେ ବସିବା ପାଇଁ ଦେଇନାହାନ୍ତି, ବାହାରେ ହିଁ ବସିବା ପାଇଁ ଦେଇଛନ୍ତି। ତେଣୁ ସବୁ ଦୋକାନୀ ମାନେ ଏଇ ରାସ୍ତା କଡ଼େ କଡ଼େ ହିଁ ବସୁଛନ୍ତି। ଶୁଖୁଆ ମାର୍କେଟ। ହଁ, ହାଲତ ଖରାପ ହେଇଯାଉଛି।
80 ଟଙ୍କା ଇଏ ଏଗୁଡ଼ା 80 ଟଙ୍କା, ଏ ଲୁଣି ନା?
ରଜ ଆସିଲାଣି, ତେଣୁ ଆମ୍ବ ପଣସ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ପଣସ ସବୁ। ଦେଖନ୍ତୁ, ମାର୍କେଟ, ସରି, ହାଟ ପୁରା ଫାଙ୍କା ପଡ଼ିଛି, ଭିତରେ ବସିବା ପାଇଁ ପରମିସନ୍ ଦେଇନାହାନ୍ତି, ତେଣୁ ଭିତର ପୁରା ଫାଙ୍କା ଅଛି। ସବୁ ରାସ୍ତା କଡ଼େ କଡ଼େ ହେଇ ବସିଛନ୍ତି। ଏଗୁଡ଼ାକ ସବୁ ଭର୍ତ୍ତି ହେଇଯାଏ, ପୁରା ଫାଙ୍କା ଅଛି। ଦେଖନ୍ତୁ, ରାସ୍ତା କଡ଼େ କଡ଼େ ହେଇ ବସିଛନ୍ତି ସମସ୍ତେ। ହେଇନାହିଁ ଜାନେ।
ଖାଳି 20 ଟଙ୍କା ନେବା କେତେ ନେବ ନା ଖାଳି?
ନେଇଚାଲ।
ନା, ଆସଛି ତ ଚେଞ୍ଜ ନେଇ ମୂଷା ଆମେ ଆସେ ଆସୁଛେ, ପରିବା ପତ୍ର ନେଇକି ଆସୁଛେ, ଆସିକି ନେଇଯାଅ।
ନାହିଁ।
କିଏ ଗୋଟେ ନା ନା ପକ୍ଷିଆ ନେବ ନା? ଏଇଟା ଆଠୁ ବଡ଼ ଅଛି ନା ଏଇ ବଡ଼ ମଝିଆଟା କେତେ ଟଙ୍କା ଏ?
ଏଇଗୁଡ଼ାକ ଛୁଆବେଳେ ବୁଡ଼ିକି ବିଲକୁ ଯାଉଥାଏ ଆମେ।
50 ଟଙ୍କା ଲେଖା। ତ ଏ ଗୋଟେ ଆଖି ନେଇଯାଅ, ଗୋଟେ ଖାଳି ନେଇଯାଅ। ଆସେ ପରିବା ନେଇକି ଆସେ। ଗୋଟେ ସବୁ ମସଲା ଏଠି ବିକ୍ରି ହେଉଛି, ମସଲା ନେବାର ଅଛି।
ହୁଁ।
ପରିବା ସେପଟେ ଆମର। ଏବେ ପିଠା କରନ୍ତି ନା ମହୁଲ ନାଇଁ ମଦ।
ଦିଟା ଅଧ କିଲୋ ନେଇଯାଅ।
କଣ କିଲେ ନେବା ନା?
ନା, ଅଧ କିଲୋ ନେଇଯାଅ।
ଚାଲିଛି ଆଉ। ଭାଇ ଦିଅ, ଅଧ ଦିଅ, 250 ଦିଅ।
ଦେଖ, ବେଗ ଦେଖ।
ଦିଅ ଅଦା କେତେ ଟଙ୍କା? 250 ଦିଅ। ଦେଇଛୁ ନା?
ଦେଇଛନ୍ତି, ଦେଇଛନ୍ତି।
କେତେ ଟଙ୍କା ହେଲା ଆମର? ପୋଟଳ କେତେ ଲେଖା?
150, କିଲୋ ନେବେ 40।
ଭଲ ଅଛି ନା ପୋଟଳ? ଅଧ କିଲୋ ଦିଅ 40ର। ଦେଶୀ ଗୁଡ଼ା ନା?
ରଜ ପାଇଁ ମାର୍କେଟ ତ ବନ୍ଦ, ଧର 60 ଟଙ୍କା କିଣିବେ କଣ ଯଦି
ନେଇଯାଅ ନା କିଲେ। ନା, କିଲେ ଖରାପ ହେଇଯିବ। ଏଠି କିଲେ ପୋଟଳ, ସରି, ଅଧ କିଲୋ ପୋଟଳ ଆଉ କିଲେ ବିଲାତି। ସେଟା ଫଟା ଅଛି ଭାଇ। ହଁ, ସେଟା ଫଟା ଅଛି। ଜହ୍ନି କେତେ ଲେଖା? ଦିଅ 10 ଟଙ୍କାର ପୁର କାଟି, 10 ଟଙ୍କାର ପୁର।
100 ଟଙ୍କା ହେଲାନି, 80 ଟଙ୍କା 10 ଟଙ୍କା।
ବୁଢ଼ା ନୁହଁ ତ? ଦିଅ ଛାଡ଼। କେତେ ହେଲା ଆମର? 20, 40, 50।
ପାନ କେତେ? 5-10 ଟଙ୍କାରେ ଦେଇଥିବ। ବୁଢ଼ିଆ ଖାଇବେ ନା ତ। ସେ ଡେଲି ପାନ ପାନ ହଉଛନ୍ତି ନା ବୁଢ଼ିଆ?
ଆଉ କିସ ନେବ?
ଆଉ ଅଛି ନା। ପାଚିଲା ପାଚିଲା ଟିକେ ଦେଖିନି। ଏଇଟା ଜାଲ ହାଟ, ବିଭିନ୍ନ ପ୍ରକାର ଜାଲ ସବୁ ବସିଛନ୍ତି ଦେଖନ୍ତୁ, ପୁରା ସେତେ ପର୍ଯ୍ୟନ୍ତ। ନାଇଁ ଜାଲ ନବ ତ ଏ ଜାଲ ମାର୍କେଟକୁ ଆସିଛି। ଶୁଖୁଆ ନଉଛନ୍ତି।
250 30 ଟଙ୍କା।
ଶୁଖୁଆ।
ଗନ୍ଧର ମୋ ନାକ ଫାଟି ଯାଉଛି।
ଖରାପ ହବନି ତ ଭାଇ?
ସେଥିରେ ଲୁଣ ଢାଳିଛନ୍ତି ଦେଖୁନ।
ଲୁଣ ଏତେ ଦଉଛନ୍ତି?
ହାଟକୁ ଆସି କୁଲଫି ଖାଉଛେ।
ପଡ଼ିବ ମୋ ପ୍ୟାଣ୍ଟରେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ସେମିତି ଆଉ।
ଗାଡ଼ି ରଖିବ, ଖାଇ ଖାଇ।
ଫାଇନାଲି ହାଟ ସରିଗଲା, ଏବେ କୁଲଫି ଖାଇ ଖାଇ ଘରକୁ ଯାଉଛେ। ବହୁତ ଜୋର ଶୋଷ କରିଥିଲା, ପାଣି ବୋତଲ ଆଣିନି, ବୋହି ଯାଉଛି। କିଣିବାର ଅଛି ନା, ମନ ଭିତରେ କିଛି ଗୋଟେ ଅଛି।
ଚିକେନ ନେଇକି ଯିବା।
କି ଚିକେନ?
ବହୁତ
ଆଉ ସେ ହେଲା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଆଉ ଶୁଖୁଆ ଶୁଖୁଆ ବୁଡ଼ା ହେଲେ ଖାଇବ।